Good evening. କେମିତି ଅଛନ୍ତି ସମସ୍ତେ? I Hope ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଣ୍ଡ ପ୍ରଥମେ ମୋ ଚ୍ୟାନେଲ୍ ଆରାଧନା କରକୁ ସ୍ୱାଗତ କରୁଛି। ଆଣ୍ଡ ତାପରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ଆଣ୍ଡ ୟେସ୍, ଏବେ ଗୋଟେ ଘଟଣାଟେ ଘଟୁଛି। ମୁଁ ଚାହିଁଲି ଯେ ମୋର କିଛି ସ୍ପେଶାଲ ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁକି। ତ ମୁଁ ବର୍ତ୍ତମାନ ଅଛି ମୋ ହିରୋଙ୍କ ସହିତ। ହିରୋ ମୋର ଅନ୍ଧାରରେ ଅଛନ୍ତି। ଲାଇଟ୍ଟା ଦିଅ। ହଁ, ଫାଇନାଲି। गौर से देखो। ଆଣ୍ଡ ସିଏ ଲେଖାଟା କ୍ଲିୟର ମେ ବି ନାହିଁ, ଟିକେ ଟିକେ ଅଛି। I love you Aradhana, Aradhana love you. ଆଉ ସେଟା କ'ଣ? Love you. ତ ଆମେ ଟିକେ ଯାଉଛୁ ଅବିକା ସପିଂ କରିବା ପାଇଁ। ଏଇଟା ଆମର ଏନଗେଜମେଣ୍ଟ ର 2 ଦିନ ପୂର୍ବରୁ, ଗୋଟେ ଦିନ ପୂର୍ବରୁ ନା 2 ଦିନ ପୂର୍ବରୁ। ତ ହିରୋ ଆମର ଅଛନ୍ତି ଏଇଠି। ଆଣ୍ଡ ଆମେ ଯାଉଛୁ ବର୍ତ୍ତମାନ ଟିକେ ମୋର ଜୁଏଲାରୀ କିଛି କିଣାଯିବ, ତାପରେ ତାଙ୍କର ରିଙ୍ଗ କିଣାଯିବ, ତାପରେ ତାଙ୍କର ଡ୍ରେସ୍ କିଣାଯିବ। ତାପରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଜଣେଇବି। ବାସ୍ କନେକ୍ଟ ହେଇକି ଥାଆନ୍ତୁ ଆଉ ଏଇ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I love Cuttack. Actually, we love Cuttack, not I. And ମୁଁ ସବୁବେଳେ କହୁଥିଲି କଟକ ଏଟା, କଟକ ସେଟା, କଟକ ସେ, ମାନେ ବୋହୂ ହେବି ହେଇନି, ବୋହୂ ହେବି କଟକର। ଆମେ କଲେଜ ସ୍କୋୟାର ଯାଉଛୁ, ମୋର ଫେଭରେଟ୍ ବାଲା ଦୋକାନ, ଯୋଉଟାକି +2 ଟାଇମ୍ରୁ ମୁଁ ସେଇଠୁ ସବୁ କିଣାକିଣି କରେ। ଆଣ୍ଡ ସେଇ ଦୋକାନକୁ ବାବୁଙ୍କୁ ଆମର ନେଇକି ଯାଉଛି। ସେଠି ଟିକେ କିଣାକିଣି କରିବା। କିଣାକିଣି କରିକି ଟିକେ କ'ଣ ଭୋକ ହେଲାଣି, ଗେମ୍ଫିବା ଟିକେ।
ଏରକମ କଥା ନା ଛୁଆ, ସତ ନା?
ହଁ ବା, ଏରକମ।
ସତ କହୁଛୁ ନା?
ବାବୁ ଆମର ଡାଏଟ୍ କରି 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 ଖାଇ ଦଉଛନ୍ତି। ମୁଁ ଡାଏଟ୍ କରିକି ଷ୍ଟିଲ୍ କଣ୍ଟ୍ରୋଲ ଅଛି ଆଣ୍ଡ
ଡାଏଟ୍ କରିକି ରାତି 2ଟାରେ ଡାଏଟ୍ କଣ୍ଟ୍ରୋଲ କରିବ, ଦିନ ସାରା ଭୋକରେ, ରାତି 2ଟାରେ ଖାଇବ।
ସେ ଖାଇ ଦଉଛନ୍ତି। ଆଣ୍ଡ ମୁଁ ମୋମୋ ଛାଡ଼ି ଦଉଛି, ଚିକେନ ଛାଡ଼ି ଦଉଛି, ରୋଲ ଛାଡ଼ି ଦଉଛି, ଚାଉମିନ ଛାଡ଼ି ଦଉଛି, ବିରିୟାନୀ ଛାଡ଼ି ଦଉଛି। ମାନେ ମୁଁ ସକାଳେ ଯାହା ଛାଡିଛି ମାନେ ଏଇ ଡାଏଟ୍ ପାଇଁ କିଛି ଖାଉନି।
କୋଉଠି ଛାଡୁଛ ଯେ?
ମୁଁ ଆଗରେ ଖାଲି ମୁଁ ଦୋକାନ ଦେଖିଲା ବେଳେ ଆରେ ଛାଡ଼, ଦୋକାନକୁ ବି ଚାହିଁବେନି। ସେମିତି ପରିସ୍ଥିତିରେ ମୁଁ ଦେଇ ଗତି କରୁଛି। ଫିର୍ ବି ଗୋଟେ ମନରେ ଦୃଢ଼ ଶକ୍ତି ଆଣିଛି କି ନାଇଁ, ମୁଁ ଡାଏଟ୍ କରିବି, ଟିକେ ପତଳା ହେଇଯିବି, ଲେହେଙ୍ଗାଟା ପରଫେକ୍ଟ ସାଇଜରେ ହବ।
କଦଳୀ।
ଜଳ ହସ୍ତି ହେବିନି। କଣ ଫିଲ୍ ହଉଛି?
କାହାକୁ, ମତେ? ମତେ ଲାଗୁଛି ମୁଁ 5 ଇୟର୍ସ ହେଲାଣି ମ୍ୟାରେଜ କରିସାରିଲିଣି।
ମ୍ୟାରେଜ ହେଇନି, ତମ ସ୍ତ୍ରୀ ହେଇନି।
ହଁ କି?
ନାଇଁ, ଏଇ କଥାଟା ସେଇଥିପାଇଁ ସ୍ମାଇଲ୍ ଦେଇକି ରହିଗଲେ, କାହିଁକିନା ଗୋଟେ ଯୁକ୍ତି ହେଇଗଲା ନା, ଯୁକ୍ତି ଗୋଟେ ମଜାକ ଚାଲିଥିଲା ଆମର। ଆଣ୍ଡ ସେଥିପାଇଁ ମୁଁ ଏଇ କଥାଟା ବାରମ୍ବାର କହୁଛି ଆଣ୍ଡ ସେ ଗୋଟେ କ୍ୟୁଟ୍ ବାଲା ସ୍ମାଇଲ୍ ଦେଇ ଦଉଛନ୍ତି, କାହିଁକିନା ସେଥିରେ ରିପ୍ଲାଏ ଦେଇପାରିବେନି। ଆଉ କେମିତି ଲାଗୁଛି କୁହ?
କିଛି ନାହିଁ, ବାହାହେଲେ ବହୁତ ଜିନିଷ ଶିଖିବାକୁ ପଡେ।
ଯେମିତିକି?
ସ୍ତ୍ରୀ ତ ସ୍ତ୍ରୀ।
ସ୍ତ୍ରୀକୁ ଶିଖିବାକୁ ପଡେ ମିନ୍ସ?
ସ୍ତ୍ରୀକୁ ଶିଖିବାକୁ ନୁହେଁ, ସ୍ତ୍ରୀ ତ ସ୍ତ୍ରୀ।
ହଁ, ସ୍ତ୍ରୀ ତ ସ୍ତ୍ରୀ।
ବହୁତ ସାରା ଜିନିଷ ଶିଖିବାକୁ ପଡେ ସ୍ତ୍ରୀକୁ ଖୁସି ରଖିବା ପାଇଁ କି।
ଆଣ୍ଡ ଏଇ ଭିଡିଓର ରିଭିଲ୍ ମୁଁ କରିବି ଲାଷ୍ଟକୁ କି ଆକ୍ଚୁଆଲି ଘଟଣାଟା କଣ ଘଟିଥିଲା। ବଟ୍ ତା ଭିତରେ ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ ମୋ ସହିତ। ଆଣ୍ଡ ସେଇଠି ଜଣେଇବି ଯେତେବେଳେ, ଆପଣ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କ ଲାଇଫରେ ବି ସେମିତି କିଛି ହେଇଛି କି ନାହିଁ, ଖାସ କରିକି ବୟଫ୍ରେଣ୍ଡ, ଏଇ ଯୋଉ ସ୍ୱାମୀ ମ୍ୟାଟର ଲୋକମାନଙ୍କର ହେଇଛି କି ନାହିଁ। ବିଚାରା ବହୁତ ବିଜି ଲୋକ, ବହୁତ ବିଜି ଲୋକ। ଆଉ ଗୋଟେ ଦିନ ପରେ ହାଫ୍
ବିଜି ଯେ, କିନ୍ତୁ ସ୍ତ୍ରୀ ପାଇଁ ତ ଟିକେ ଟାଇମ ଅଛି।
ସ୍ତ୍ରୀ, ସରି।
ସରି ସରି, ଥିଲା ସମୟ।
ସ୍ତ୍ରୀ କିଏ? ତୋ ମୁଣ୍ଡରେ ସିନ୍ଦୁର ଲାଗିଛି? ହାତରେ କଣ ଶଙ୍ଖା ଅଛି?
ସେଗୁଡା ଫର୍ମାଲିଟି ମୁଁ।
ଆଉ ଟିକେ ପୂର୍ବରୁ କହୁଥିଲ କଣ? ମୁଁ ତ ଟିକେ କହିବି ତ ମୁଁ ଯୋଉଠିକି ଯାଏ ସେଇଠି ମତେ ଟିକେ ଅଧିକା ଡିସକାଉଣ୍ଟ ମିଳେ।
ଦେଖ।
ବଟ୍ ଲେଫ୍ଟ, ସେଇଠି ଅଧିକା ମତେ ଡିସକାଉଣ୍ଟ ମିଳେ। କୋଉ ଦୋକାନ କଣ ସେଇଟା ମୁଁ ଗଳି ପଡିଲା, ତମେ ଗଳି ପଡ଼ିଲ।
ତମେ ପଡିଗଲ।
ତ ଏଇଠି ପାଖରେ। ଅବିକା ମୁଁ ଦୋକାନକୁ ଯାଇକି ଡିରେକ୍ଟଲି ଆପଣମାନଙ୍କୁ ଦେଖେଇବି କଣ କଣ କିଣୁଛି, କଣ ନାହିଁ।
ଦୋକାନକୁ ଯିବ ତମେ?
ଦୋକାନରେ।
ସୁଇଚ୍ ବିୟୁଟି 249।
କେମିତି ଲାଗିଲା ଏତେ ସମୟ ଠିଆ ହେଇକି?
ଆଉ ତାପରେ ହଉଛି 175 ଗୋଟେ ପ୍ରାଇମର।
ନିଆରା ଏକ୍ସପିରିଏନ୍ସ।
ଦୁଇଟା ଆଇଟମ୍।
ଆମେ ଯିବା ଏବେ। ରଖିଦିଅ, ବ୍ୟାଗରେ ଭିତରେ ରଖିଦିଅ।
ସ୍ତ୍ରୀ ନା ଝିଅ ବୋଲ।
ହସିଲେ ଭାଇ। ଫାଇନାଲି କିଣାକିଣି ସରିକି ଆମର ଡାଏଟ୍ ଏବେ ସରିବାକୁ ଯାଉଛି। ବହୁତ ଡାଏଟ୍ କରିଦେଲୁ ଦିନ ସାରା। ବର୍ତ୍ତମାନ ଆମେ ମୋମୋ ଖାଇବାକୁ ଯାଉଛୁ। ହଁ, ଡାଏଟ୍ କଣ୍ଟ୍ରୋଲ।
ନାହିଁ, ସରିଲାଣି। ସେ ବି ଚାହୁଁନାହାନ୍ତି।
ସରିଯାଇଛି। ଠିକ ଅଛି, ଆମେ ଆଗକୁ ଯିବା। ଓକେ, ଚାଲ। ଦୋକାନ ଦେଖିଛି। ଏବେ ମୋର ପ୍ରାୟ କାମ ସରିଯାଇଛି। ହଁ, ଆକ୍ଚୁଆଲି ଆମର ଆସିଲା ବେଳକୁ ଯୋଉ ମଜାକ ମସ୍ତି ଚାଲିଥିଲା କିଛି କଥାକୁ ନେଇକି, ତାପରେ ମୁଁ ବାରମ୍ବାର କହୁଥିଲି ସ୍ୱାମୀ ହେଇନ, ତ ସେଇଟା ଟିକେ ପ୍ୟାଚ୍ ପକେଇବା ପାଇଁ ବାବା ମୋର ସବୁ ପେମେଣ୍ଟ ଦେଇଦେଲେ ପ୍ୟାଚ୍ ପକେଇବା ପାଇଁ।
ବହୁତ କଷ୍ଟ।
ମାନେ ଇଏ ଯୋଉ ଷ୍ଟାର୍ଟ ହେଲା, ଇଏ ମାତ୍ର ଅଳ୍ପ, ଆଗକୁ କେତେ କଣ ଖର୍ଚ୍ଚ କରିବାର ଅଛି। ତମେ ଏବେଠୁ ହାର ମାନି ଯାଉଛ?
ମତେ ଜୋଶ ଦିଅ, ମୁଁ ହାର ମାନି।
ଜୋଶୀକୁ ଜୋଶ ଦିଅ। ସୋ ଏବେ ଆମେ ଯାଉଛୁ ଡିରେକ୍ଟଲି ରିଙ୍ଗ କିଣିବାକୁ। ସେଠି ଆପଣ ଦେଖିବୁ କୋଉ ରିଙ୍ଗ କିଣୁଛୁ ଆଣ୍ଡ କେମିତି କିଣୁଛୁ।
ମତେ ଗୋଟେ ଦିଅ ପଡିବ। ହଁ।
କଣ ଖାଇବ? ପାମ୍ପୁଡ଼ି ଚାଟ୍?
ହଁ, ପାମ୍ପୁଡ଼ି ଚାଟ୍, ଭେଲପୁରୀ ଚାଟ୍ ଖାଇବା।
ଭାଇ, ଗୋଟେ ପାମ୍ପୁଡ଼ି ଚାଟ୍ ଆଉ ଗୋଟେ ଭେଲପୁରୀ ଚାଟ୍।
ଭେଲପୁରୀ ଚାଟ୍ ନାହିଁ କିଛି।
ହଁ, ଭେଲପୁରୀ ଦେବେ। ତମେ କହିଲ ଭେଲପୁରୀ ଚାଟ୍।
ସେ ଦେଖ, କୁକୁର, କୁକୁର।
କାଇ ଅଛି ଲୋକ। ଆରେ, ଏଇଟା ଗୋଟେ ଷ୍ଟାଣ୍ଡ କରିବ ମୋ ପାଇଁ।
ଓକେ।
ଏଇଟା ଭଲ ଅଛି। ହଁ।
ଆଜ୍ଞା।
ମାନେ ମୁଁ ଝଡ଼ିଗଲିଣି, ଦେଖ, ମୋ ବେକ ଛାଡ଼ିଗଲାଣି।
ତମେ ସେ ନେକଲେସ୍ ଯୋଉ ଲଗେଇଲନି, ଟ୍ରାଏ କରିକି ଏମିତି ଏମିତି ହେଇ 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 ତମ ବେକ ଝଡ଼ିଗଲା। ମୁଁ ବି ରସି ଭିଡି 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 ପତଳା କରିଦେଲି ତମ ବେକ।
ଏ ଲୋକ ଖାଲି କହୁଛନ୍ତି ଆଉ ଆସିବେନି, ନେକ୍ସଟ ଟାଇମ୍ ବାହାଘରରେ ଦିଦିଙ୍କୁ ନେଇକି ଆସିବ। ମାନେ କେମିତି ଏକ୍ସପିରିଏନ୍ସ ଥିଲା ତମର ଆଜି?
ଟିକେ ଝାଳ ଦେଖିଲେ ବାହାରୁଛି କି?
ଶୁଖିଗଲାଣି।
ତାକୁ ବା କହିଲି ସେଠି ଏସି ଲଗେଇବାକୁ ଶୀତ ଦିନରେ, ଜାଣିପାରିଲ?
କୁହ, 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 କେମିତି ଥିଲା?
ଭଲ ଥିଲା, ଟାଇମ୍ ଜାଣିହେଲାନି। ଯଦି ସିରିୟସଲି କହିବ, ମଜାକରେ କହିବି ଯଦି ମୁଁ କହିବି, ଭାଇ, ଟିକେ ଦି ଟୋପା ଏସି ଲଗା। କଣ ଯେତିକି?
ନା, ମୁଁ କହୁଥିଲି ସେ ଯେମିତି ଦେଖିବାକୁ ବିରିୟାନୀଟା ଭଲ ଲାଗୁଥିଲା। ଏଇଟା ହଉଛି ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ତମର ନା? ଆଗରୁ ବାହାଘର ବି ତମେ କରେଇଛ ନା, ତ ଆଗରୁ ଥିବ।
ଭଗବାନ ଆଗରୁ ଟ୍ରେଣ୍ଡ କରି ରଖିଛନ୍ତି। ଚାରି ଭଉଣୀ ନା, ବହୁତ ଝେଲିଛି।
ନ ଝେଲା, ତମ ରେସ୍ପନ୍ସିବିଲିଟି।
ରେସ୍ପନ୍ସିବିଲିଟି। ସେ ରେସ୍ପନ୍ସିବିଲିଟି ଲିମିଟରୁ ଟିକେ ଉପରକୁ ଯାଏନି, ଝେଲିଲା ଭଳିଆ ଫିଲିଂ ହୁଏ ସେଟା।
ଇଏ ସମସ୍ତଙ୍କର କାମ କରିଥିଲେ, ତାଙ୍କ କାମ ବି ତାଙ୍କୁ କରିବାକୁ ପଡୁଛି। ମୁଁ ସରି, କିଛି ହେଲ୍ପ କରିପାରୁନି, ଟାଇମ୍ ଦେଇପାରୁନି। ଆଉ ଟୋକା ମାନେ ଯେମିତି କରିବେ ଥୋଡ଼ି ନା ମୁଁ ସେମିତି କରିପାରିବି। ଏଇଟା କଣଟା ଦେଖିଲ, ମୋର ଆଗେ ଆସିଗଲା। ଏଇଟା ହଉଛି ପାପଡ଼ି ଚାଟ୍। ଏଇଟା ଅଛି କଲେଜ ସ୍କୋୟାରରେ ବାବାଙ୍କ ମନ୍ଦିର ଫ୍ରଣ୍ଟରେ। ଏଇଟା କଣ, ସେଭେନ୍ଥ ହେଭେନ୍ ତା ଫ୍ରଣ୍ଟଟା। ଭଲ ଲାଗୁଛି ତମେ?
ତମ ହାତରେ ଦେଇଛ ଆଉ ତ ଭଲ ଲାଗିବ ହିଁ।
ଆରେ, ଏଇଟା ମୁଁ ତିଆରି କରିନି, ଖରାପ ହେଲେ ବି କିଛି ହବନି।
ହୁଁ, ଦେଇଛ ନା ହାତରେ, ତମ ହାତରେ ଟଚ୍ ହେଲା।
ମଜା ଆସିଲାନି। ଟିକେ ରାଗ ହେଇଥାନ୍ତା, ଟିକେ ପିଆଜଟେ ପଡ଼ିଥାନ୍ତା, ଟିକେ ଲୁଣ ପଡ଼ିଥାନ୍ତା, ଲେମ୍ବୁ ଟିକେ ପଡ଼ିଥାନ୍ତା। ଜୀବନରେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ଯେତେବେଳେ କିଛି କିଣା କିଣି ଥିବ, ତାଙ୍କର ଏକ୍ସପ୍ରେସନଟା ଦେଖିବ। ନା, ହଉନି।
କଲେଜ ଯାଇନି 2 ସପ୍ତାହ ହେଲା।
କୋଉ କଲେଜ?
ରହୁନ।
ଏବେ ବି ଷ୍ଟୁଡେଣ୍ଟ ଅଛ?
ମତେ କଣ ଛାଡ଼ିଲ ତମେ? ଛାଡ଼ି ତ ରହିଲ ଆଉ।
ନେକ୍ସଟ ଏକ୍ଜାମ ଦେବାକୁ ଯିବ ସୁନ୍ଦର ଲାଗି।
କଣ? ହୁଁ, ମୁଁ ଘୋଷିବି ବଡ ବଡ ପାଟିରେ କିନ୍ତୁ।
ନହେଲେ ଦେଲେନି।
ହଁ।
ଘୋଷା ବଳ ଦେବ।
ହୁଁ ହୁଁ ସେଥିପାଇଁ କ୍ୟାରିୟର ଫାଷ୍ଟ, ନହେଲେ ଫେଲ୍ ହେଇଯାଇଥାନ୍ତି।
ଘୋଷି ଘୋଷିକା।
ଘୋଷିକି ମ୍ୟାଥରେ 60 ରଖିଥିଲି ଆଉ 58 ଥିଲା, ସରି। ସିଏ ବି ପୁଣି ଅମିର ଖାତା ଦେଖେଇଥିଲା ବୋଲି ମୁଁ ତା ପଛେ ବସିଥିଲି, ମତେ ଏମିତି କରିକି ଖାତା ଦେଖେଇଲା ମ୍ୟାଥରେ। ମୁଁ ତାକୁ ସାଂସ୍କ୍ରିଟ ଦେଇଦେଲି ଖାତା କ୍ୱେଶ୍ଚନ୍ ପେପର ଲେଖି। କଣ ଚଟପଟା ଟିକେ ରାଗ ରାଗ ହବ କହିଲ? ମସଲା ମୁଢି ଟିକେ ଦେବ, ମସଲା ମୁଢି।
ହୁଁ। ଆମ ବାରିପଦା ବାଲେଶ୍ୱରଙ୍କୁ ଇଏ ନୁହଁ।
ନା ରେ, ଆମର ଏବେ ପକୁଡ଼ି ଆଳୁଚପ ଗୋଳେଇ ଦେଇକି।
ଭେଲପୁରୀ କାମ ନୁହଁ, ମୁଢି ତରକାରୀ ଘୁଗୁନି ଚକଡ଼ି ଆଳୁଚପ ଚକଡ଼ି ଖାଇବ ମଜା।
ଏନଗେଜମେଣ୍ଟ କଣ ଭୋକିଲା ଖାଆନ୍ତି?
ହୁଁ ହୁଁ।
ମୁଁ ଖାଇକି ବସିବି ତ।
ସ୍ପିଡ କରିଦବ, ସ୍ପିଡ କରିଦବ।
ତମେ ହଁ, ସମସ୍ତେ କୁହନ୍ତି ଯେ ରେଷ୍ଟୁରାଣ୍ଟ ଖାଇବା ଭଲ, ଇଏ ଭଲ, ସେ ଭଲ, କିନ୍ତୁ ମୋର ଆଉ ୟାଙ୍କର ପସନ୍ଦ ଷ୍ଟ୍ରିଟ୍ ଫୁଡ। ହଁ, ଆଉ ଲୋକଙ୍କୁ ଟିକେ ବିରିୟାନୀ ଭଲ ଲାଗେ।
ଟିକେ ନାହିଁ।
ବହୁତ ମାନେ ମତେ ଭଲ ଲାଗେ।
ତମକୁ ତ ବାଇଗଣ ଚକଟା ଭଲ ଲାଗେ ଆଉ।
ଟେଷ୍ଟି ଲାଗେ ହେଲା।
କହିଲେ ସିନା ଜାଣିବୁ।
ମୁଁ ତ ଗଲେ ସେଇଆ କହିବି, ଆଉ କଣ ବିରିୟାନୀ କରିକି ଦେବି ନା କଣ? ଏଇଟା ବହୁତ ବଢ଼ିଆ ଜାଗାଟା, ଟେଷ୍ଟ ବି ଅଛି। ସେଭେନ୍ଥ ହିଭେନ୍ କଲେଜ ସ୍କୋୟାର ତା ଆଗରେ। ବିରିୟାନୀ ବିରିୟାନୀ ଖାଇଛ? ହସିଲ, ଖାଇ ଦେଇଥିବ ବୋଧେ।
ମୋର ଭୋକ ଅଛି। ହଉ।
ଖାଇଛ, ଭଲ କୁହନ୍ତି ବା। ତ କହିଲେ କଣ ଟିକେ ରାଗ ଆଣେ, ସେ ଗୋଟେ କଣ କାଟି ଚାଲିଛି। ଆଉ 8:30 ହେଇଗଲା। ମୁଢିଟା ନ ଖାଇବା ଜବରଦସ୍ତ ନା।
ମିଠା ନ ପକେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ରୋକ ହଉଛି ଭାଇ। ତାର ପ୍ରବଳ ବେପାର ହଉଛି। ମୋର ଗୋଟେ I ଖରାପ ଥିଲା। ଟିକେ କମେଣ୍ଟ ମାର।
ନା।
ଟିକେ। ମୁଁ ତମ ପାଇଁ ଖାଇବି।
ଜାଣିପାରିଲି।
ଲଭ୍।
ଜାଣିପାରିଲି।
ସେଥିରେ ବି ଲୋକ ବେଇମାନିଆ।
ସେ ପାଣି ପିଇଦେଲୁ ମତେ।
ନହେଲେ ମୋଟା ହେଇଗଲି ବା ସେଇଟା। ତାଙ୍କର ମୋର ଯେବେ ଫାଷ୍ଟ କଥା ହେଇଥିଲୁ, ମୁଁ ତ ପାଣି ପିଇଦେଲେ ମୋଟା ହେଇଯାଏ। ମୁଁ କହିଲି ମୁଁ ନିଶ୍ୱାସ ନେଲେ ମୋଟା ହେଇଯାଏ।
ରୁହ, ସ୍ୱଚ୍ଛ ଭାରତ ଅଛି।
ଓହୋ, ଆମ ବାଲେଶ୍ୱରୀଙ୍କୁ
ବଳିବ ନା।
ତା କହିଛି ଟିକେ ରାଗ ରାଗ କଣ ଦବ, ସେ କଣ ସରୁନି ନା କଣ?
ତାର ମନ। ମ୍ୟାଡାମ ଯାଇଛନ୍ତି ଏପଟେ।
ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ ଆମ ସହିତ। ମେ ବି ଆମେ ଏଇ କଷ୍ଟ୍ୟୁମରେ ଥିବୁ, କାହିଁକିନା ମୁଁ ଏଇଟା ଆଉ ଗୋଟେ ସେପାରେଟ୍ ବ୍ଲଗ କରିବି କେବଳ ତାଙ୍କର ମୁଦି ପାଇଁକି ଆଣ୍ଡ ତାଙ୍କର ଏନଗେଜମେଣ୍ଟ ସପିଂ ପାଇଁକି। So tata, take care, love you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚେଷ୍ଟା କରନ୍ତୁ କେବେ ବି ନିଜ ଦ୍ୱାରା କାହାକୁ କଷ୍ଟ ନ ଦେବା ପାଇଁ। ନିଜକୁ କଷ୍ଟ ହେଉଛି, ଟିକେ ଚୁପଚାପ ରହିଯାଆନ୍ତୁ, ବଟ୍ ଏମିତି କିଛି କଥା କୁହନ୍ତୁନି ଯାହାଫଳରେ କି ଆଉ କାହାକୁ କଷ୍ଟ ହବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ କରିକି ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ମୋ ମେଞ୍ଚେ ସାରା।
ମେଞ୍ଚେ ସାରା।
ଟାଟା ବେବି, ଟାଟା। ହଁ, ଆଉ ଗୋଟେ ମୁଁ ବେବି ଡାକିଥିଲି, ମତେ କହିଲେ ମୁଁ କଣ ଛୁଆ ଭଳିଆ ଦେଖା ହଉଛି ତତେ। ଚଲୋ ଚଲୋ, ବାଏ।